ଉତ୍ତରପ୍ରଦେଶର ବୁଲଡୋଜର ସଂସ୍କୃତିର ଚର୍ଚ୍ଚା ସବୁଠି। ବିଶେଷ କରି ଯେଉଁଠି ବିଜେପି ସରକାରକୁ ଆସିଛି, ସେଠାରେ ଶାସକ ବୁଲଡୋଜର ନୀତିକୁ ଆପଣାଉଛନ୍ତି। ପ୍ରାୟତଃ ନିର୍ବାଚନରେ ବିଜେପି ନେତାମାନେ କୁହନ୍ତି, ଆମେ ଶାସନକୁ ଆସିଲେ ୟୁପି ପରି ବୁଲଡୋଜର ଚଲାଇବୁ। ଆଉ ଏଥିପାଇଁ ଯେଉଁ ରାଜ୍ୟରେ ବିରୋଧୀ ଥିବେ କ୍ଷମତାରେ, ସେଠାରେ ସରକାର ବଦଳାଇବାକୁ ପଡ଼ିବ ବୋଲି ବିଜେପି ନେତା କହିଥାନ୍ତି। ଏମିତିକି ଅପରାଧୀଙ୍କ ସମ୍ପତ୍ତି ଉପରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ପରେ ଅନେକ ବିଜେପି ଶାସିତ ରାଜ୍ୟରେ ରାଜନୈତିକ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଆଉ ଶାସକ ବିଜେପିର ଏହି ନୀତି ଉପରେ ବିରୋଧୀ ଦଳଗୁଡ଼ିକ ପୂର୍ବରୁ ଏହାକୁ ବହୁ ସମାଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ, ଆଉ ତାହା ହେଉଛି କଂଗ୍ରେସ ଏବେ ଆପଣାଇଛି ବୁଲଡୋଜର ନୀତି, ଯାହାକୁ ନେଇ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। 400ରୁ ଅଧିକ ଘର ଭାଙ୍ଗିବା ପରେ କର୍ଣ୍ଣାଟକ ସରକାର ବିବାଦ ଘେରକୁ ଆସିଛନ୍ତି। ସରକାରଙ୍କ ଏହି ଆକ୍ସନ ପରେ ଶତାଧିକ ଲୋକେ, ଯେଉଁଥିରେ ଅଧିକାଂଶ ମୁସଲିମ ସମୁଦାୟ ଅଛନ୍ତି, ବାସହରା ହୋଇଛନ୍ତି। ଚଳିତ ସପ୍ତାହ ଆରମ୍ଭରେ ହୋଇଥିବା ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟାନୁଷ୍ଠାନ ରାଜ୍ୟରେ ଶାସକ କଂଗ୍ରେସ ଓ କେରଳ ଲେଫ୍ଟ ଫ୍ରଣ୍ଟ ୟୁନିଟି ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଡିସେମ୍ବର 22 ତାରିଖ ସକାଳ 4ଟାରେ କୋଗିଲ ଗାଁରୁ ଫକୀର କଲୋନୀ ଓ ୱାସିମ ଲେଆଉଟ୍ରେ ଉଚ୍ଛେଦ କରାଯାଇଥିଲା, ଯେଉଁଥିରେ 400 ପରିବାର ବାସହରା ହୋଇଛନ୍ତି। ଆଉ ଏହି ଘଟଣାକୁ ନେଇ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କଂଗ୍ରେସ ଦଳର କାର୍ଯ୍ୟକୁ ନିନ୍ଦା କରି ଏହାକୁ ସଂଖ୍ୟାଲଘୁ ବିରୋଧୀ ରାଜନୀତି ବୋଲି କହିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ବିଜୟନ କହିଛନ୍ତି, ଏହା ଦୁଃଖର ବିଷୟ, କଂଗ୍ରେସ ସରକାର ଅଧୀନରେ ଏବେ କର୍ଣ୍ଣାଟକରେ ସଂଘ ପରିବାରର ସଂଖ୍ୟାଲଘୁ ବିରୋଧୀ ରାଜନୀତି କାର୍ଯ୍ୟକାରୀ ହେଉଛି। ଯେତେବେଳେ ଗୋଟିଏ ସରକାର ଭୟ ଓ ବଳପୂର୍ବକ ଶାସନ କରେ, ସେତେବେଳେ ସାମ୍ବିଧାନିକ ମୂଲ୍ୟବୋଧ ଏବଂ ମାନବିକ ମର୍ଯ୍ୟାଦା ପ୍ରଥମେ ଶିକାର ହୁଏ। ଅନ୍ୟପଟେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ସିପିଆଇ ଏବଂ କେରଳ ମୁଖ୍ୟମନ୍ତ୍ରୀ ସମାଲୋଚନାର ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଅଞ୍ଚଳଟି ଏକ ଜବରଦଖଲ ହୋଇଥିବା ଅଳିଆ ଗଦା ଥିଲା, କିନ୍ତୁ ଜମି ମାଫିଆମାନେ ଏହାକୁ ଏକ ବସ୍ତିରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି। ସେ ଆହୁରି କହିଥିଲେ ଯେ ସେମାନେ ଲୋକଙ୍କୁ ନୂଆ ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ସମୟ ଦେଇଛନ୍ତି। ସେମାନେ ବୁଲଡୋଜର ଶାସନରେ ବିଶ୍ୱାସ କରନ୍ତି ନାହିଁ ବୋଲି ଡିକେ ଶିବକୁମାର କହିଛନ୍ତି। କିନ୍ତୁ ରାଜ୍ୟରେ ବୁଲଡୋଜର ଆକ୍ସନ ପରେ ସାଧାରଣରେ କୁହାଯାଉଛି, କେଉଁଠି ନା କେଉଁଠି ବିଜେପିର ବୁଲଡୋଜର ନୀତିକୁ ଆପଣାଇଛି କଂଗ୍ରେସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।